ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ ଜଣାଉଛି। ଶାଶୁଘରଟାକୁ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଭଲରେ ତ ମୁଁ ଆପଣମାନଙ୍କୁ ଜମା ଦେଖାଇ ପାରୁନି, କାହିଁକିନା ବହୁତ ହି ବିଜି ରହୁଛୁ ଆଉ ଇଆଡ଼େ ସିଆଡ଼େ ଯିବା ଆସିବାରେ ଟାଇମ୍ ସ୍ପେଣ୍ଡ ହେଇଯାଉଛି। 3 ବର୍ଷ ହେଲା ଆସିନଥିଲୁ ଯେହେତୁ, ଯେତେବେଳେ ବି ଆସୁଛୁ ସେତେବେଳେ ସମସ୍ତଙ୍କୁ ଦେଖା କରିବାକୁ ପଡ଼େ ଆଉ ସମସ୍ତଙ୍କୁ ଦେଖିଲେ ହିଁ ଆମକୁ ବହୁତ ଭଲ ଲାଗେ। ଏଇଠି ଶାଶୁଙ୍କ ରୁମ୍ରେ ପୁଅ ଝିଅ 2 ଜଣ ଯାକ ଶୋଇଛନ୍ତି। ଆଉ ଥରେ କହିଦେଉଛି, ଝିଅ ମୋର ଯାଆର ଝିଅ କ୍ରିଷ୍ଣା, ଯିଏକି ମୋତେ ବହୁତ ଭଲ ପାଏ, ବହୁତ ହି ମାନେ ବହୁତ ଗେହ୍ଲା ଆମ ଘରେ। ଆଉ ପୁଅ ତ ଏମିତିରେ ଗେହ୍ଲା ଆମ ଘରେ, ଯୋଡ଼ା ଯାକ ମାନେ କ'ଣ କହନ୍ତି କହିଲେ ଆଖିର ତାରା ଆମର। ଆଉ ଶାଶୁ 2 ଜଣ ଯାକ ବହୁତ ଭଲ ପାଆନ୍ତି, ଦୁଇ ଭାଇ ଭଉଣୀ ବହୁତ ଭଲରେ ଖେଳନ୍ତି। ବୋଉ ଶୋଇଛନ୍ତି, ତାଙ୍କ ସହିତ ଏ 2 ଜଣ ଯାକ ବହୁତ ମସ୍ତି କରୁଛନ୍ତି, ବହୁତ ଖେଳୁଛନ୍ତି। ତ ଆଜି ଆକ୍ଚୁଆଲି ଆମେ ବାହାରିଛୁ ମୋର ବାପ ଘରକୁ ମୁଁ ଯିବା ପାଇଁ। ତ ମୋ ବାବୁନକୁ ରେଡ଼ି କରିବି ବର୍ତ୍ତମାନ। ଆଉ ବାପଘର ମାନେ ତାଳଚେର। ଆକ୍ଚୁଆଲି ଘର ପାଖ ହେଲେ ବି ମୋ ବାପା ଚାକିରି କରିଛନ୍ତି ତାଳଚେରରେ, ସେଥିପାଇଁ ଆମେ ତାଳଚେର ବାହାରୁଛୁ ଯିବା ପାଇଁ। ତ ସେଥିପାଇଁ ମୁଁ ବାବୁନକୁ ଡାକୁଛି ଜଲ୍ଦି ଆସେ। ଏଠି ସେ ଏସି ଲଗେଇକି 2 ଜଣ ଯାକ ଡ୍ୟାନ୍ସ କରୁଛନ୍ତି। ମୁଁ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେବି। ଆଉ ବେଶୀ କିଛି ଭିଡ଼ିଓ ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, ଯେତିକି ଦେଖାଉଛି I Hope କି ଆପଣମାନେ ନିଶ୍ଚୟ ଭଲ ପାଇପାରିବେ ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ବି ଲାଗିବ। ଯଦି ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଆଉ ଆଗକୁ ଯେଉଁ ସବୁ ଭିଡ଼ିଓ ଆସୁଛି ଆଉ ଯେଉଁ ସବୁ ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିଛି, ସେସବୁକୁ ମଧ୍ୟ ଆପଣ ଦେଖିନେବେ। ତ ମୁଁ ଯିବା ପୂର୍ବରୁ ସେମାନଙ୍କ ପାଇଁ, ମାନେ ମୋର ହଜବେଣ୍ଡ ରହିବେ, ସେ ଯିବେନି, ତ ତାଙ୍କ ପାଇଁ ଆଉ ମୋ ବୋଉଙ୍କ ପାଇଁ, ଶାଶୁଙ୍କ ପାଇଁ ଭଜା ଆଉ ରୁଟି ସବୁ ବନେଇ ଦେଇଛି। ବନେଇ ଦେଇକି ଯାଉଛି। ସନ୍ଧ୍ୟା ହେଲାଣି 5ଟା। ତ ମୁଁ ଏଠି ସବୁକୁ କ୍ଲିନ୍ କରିକି ବାହାରିବି। ଗାଡ଼ି ଡାକି ଦେଇଛି, ତ ଗାଡ଼ିରେ ମୁଁ ଆଉ ମୋ ପୁଅ 2 ଜଣ ଯାକ ଯିବୁ। ଏଇଠି ଓଡ଼ିଶାରେ ନା ବହୁତ ହି ଗୁଳୁମୁଳି ହେଉଛି, ବହୁତ ଗରମ ହେଉଛି, ସେଥିପାଇଁ ବହୁତ ସିମ୍ପଲ୍ ଡ୍ରେସ୍ ମୁଁ ଚୁଜ୍ କରିଛି ପିନ୍ଧିକି ଯିବା ପାଇଁ। ଆଉ ଏମିତିରେ ତ 2-3 ଘଣ୍ଟା ପୁରା ଲାଗିବ ଆମକୁ ଯିବା ପାଇଁ, ସେଥିପାଇଁ ବହୁତ ଗୁଳୁମୁଳି ବି ହେବ, ବହୁତ ଗରମ ବି ହେବ। ଯେତେ ସମ୍ଭବ ସେତେ ସିମ୍ପଲ୍ ରହିବାର ଟ୍ରାଏ କରୁଛି। ତ ଏଇଠି ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି। ଯେମିତିକି ମୁଁ କହୁଥିଲି, ବାପ ଘରକୁ ଗଲାବେଳେ ମୁଁ ଡ୍ରେସ୍ ପିନ୍ଧେ ଆଉ ଯିବା ଆସିଲା ବେଳେ ମୁଁ ଡ୍ରେସ୍ ପିନ୍ଧେ। ମୁଁ ଶାଢ଼ୀରେ ଜମା ବି କମ୍ଫର୍ଟେବୁଲ୍ ହେଇପାରେନି ଆଉ ଗାଡ଼ିରେ ନା ମୋତେ ବହୁତ ଅବାଗିଆ ଲାଗେ ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବା ପାଇଁ। କୁଆଡ଼େ ଯାଇଥିବ, ବୁଲିବ, ଆସିବ, ସେ ଅଲଗା କଥା, କିନ୍ତୁ ଗାଡ଼ିରେ ଜର୍ଣ୍ଣିରେ ମୋତେ ଜମା ବି ପସନ୍ଦ ନୁହଁ ଶାଢ଼ୀ ଫାଢ଼ୀ ପିନ୍ଧିବା ଆଉ ମୁଁ କମ୍ଫର୍ଟେବୁଲ୍ ବି ହୁଏନି। ସେଥିପାଇଁ ମୁଁ ଡ୍ରେସ୍ ପିନ୍ଧିକି ସିମ୍ପଲ୍ ଡ୍ରେସ୍ଟେ ପିନ୍ଧେ, ବାସ୍ ସେତିକି। ଆମର ରେଡ଼ି ହେଇଗଲିଣି, ଏବେ ମୁଁ ବାହାରିକି ଯାଉଛି। ଆଉ ରାସ୍ତାରେ ଯଦି ସମ୍ଭବ ହୁଏ ମୁଁ ଆପଣମାନଙ୍କ ସହିତ ପୁଣି ଦେଖା କରିବି। ଗାଡ଼ି ପହଞ୍ଚି ସାରିଲା ପରେ ଗାଡ଼ିକୁ ମୋ ହଜବେଣ୍ଡ ଟିକେ ସାନିଟାଇଜ୍ କରିଦେଉଛନ୍ତି। ଭଲକି ସାନିଟାଇଜ୍ ନ କଲେ ଆମେ ଯିବାକୁ ଟିକେ ଭଲ ଲାଗିବନି, ସେଥିପାଇଁ। ତ ଏବେ ଆମେ କ'ଣ କରିବୁ ନା ଯିବୁ ଘାଟି ବାଟେ, ମାନେ ଗୋଟେ ପାହାଡ଼ ଅଛି, ତ ପାହାଡ଼କୁ ଡେଇଁକି ଆମେ ତାଳଚେର ଯିବୁ। ନରସିଂହପୁରରୁ ତାଳଚେରକୁ ଯିବା ପାଇଁ ଗୋଟେ ଘାଟିଟେ ପଡ଼େ, ଯେଉଁଟାକି ବହୁତ ସୁନ୍ଦର। ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଆଉ ମୁଁ ରାସ୍ତାରେ ଗଲାବେଳେ ଯେତିକି ସମ୍ଭବ ଆପଣମାନଙ୍କ ସହିତ ନିଶ୍ଚୟ ସୁଟ୍ କରିକି ଦେଖେଇବି। ଏ ଭିତରେ ବାବୁନ ଶୋଇପଡ଼ିଛି ଆଉ ମାନେ ସେ ବସିଲା ବେଳଠୁ ପହଞ୍ଚିବା ପର୍ଯ୍ୟନ୍ତ ପୁରାପୁରି ଶୋଇଥିଲା। ତ ତାକୁ କ'ଣ ମୁଁ ଦେଖେଇବି? ମୁଁ ଆପଣମାନଙ୍କୁ ବାହାରର ସିନେରୀ ଦେଖାଉଛି, ଯେଉଁଟା କେତେ ସୁନ୍ଦର। ଦେଖନ୍ତୁ, ଏବେ ଆମେ ଘାଟି ଚଢ଼ୁଛୁ, ମାନେ ଘାଟିକୁ ଏମିତି କାଟିକି ରୋଡ଼ ବନା ହେଇଛି, ପାହାଡ଼କୁ କାଟିକି ରୋଡ଼ ବନା ହେଇଛି ଆଉ ରୋଡ଼ରେ ଉପରକୁ ଆମେ ଉଠିବା, ତାପରେ ପୁଣି ତଳକୁ ଖସିବା। ତ ଦେଖନ୍ତୁ କେତେ ସୁନ୍ଦର ସିନେରୀ, ଆପଣମାନେ ବି ଖୁବ୍ ଏନ୍ଜୟ କରିବେ। ତ ଏବେ ଆମେ ପହଞ୍ଚିଗଲୁଣି ଘାଟିର ଉପରେ ପୁରାପୁରି, ଯେଉଁଠିକି ମା ବୁଢ଼ାବୁଢ଼ୀ ମନ୍ଦିର ଅଛି ଆଉ ଏଇ ଘାଟିଟାକୁ ବୁଢ଼ାବୁଢ଼ୀ ଘାଟି ମଧ୍ୟ କୁହାଯାଏ। ଏବେ ଆମେ ଘାଟିରୁ ପୁରା ତଳକୁ ଆସିଗଲୁଣି, ଏବେ ଆମେ ପହଞ୍ଚିଯିବୁ ଘରେ। ତ ଏଠି ଆମେ ଘରେ ପହଞ୍ଚିଗଲୁଣି। ମୁଁ ଆପଣମାନଙ୍କୁ ଆଉ ରାସ୍ତାରେ ସୁଟ୍ କରିପାରିଲିନି, ଅନ୍ଧାର ହେଇଯାଇଥିଲା। ତାଳଚେରର ବହୁତ ହି ଡଷ୍ଟି ଏରିଆଟା ଆପଣମାନେ ଜାଣିଛନ୍ତି। ତ ଘରେ ପହଞ୍ଚି ସାରିଲା ପରେ ମୁଁ ଗାଧେଇ ପାଧେଇକି ଡ୍ରେସ୍ ଚେଞ୍ଜ କରିସାରିଲିଣି। ଏବେ ମମି କ'ଣ ବନଉଛି ମୁଁ ଆପଣମାନଙ୍କୁ ଦେଖାଉଛି, କ'ଣ ସବୁ ଖାଇବା ବନଉଛି, କ'ଣ କରୁଛି। ତ ତା ପୂର୍ବରୁ ମୁଁ ଟିକେ ବାବୁନ ସାଙ୍ଗରେ ଗେଲ ହେଇକି ଯିବି। ବାବୁନ ପୁରାପୁରି ମାନେ ଗେହ୍ଲା ହେଉଛି, କାହିଁକିନା ଅଜା ଆଈଙ୍କ ଘରକୁ ଆସିଛି, ସେ ବି ବହୁତ ଖୁସି, ଏକ୍ସାଇଟ୍ ଅଛି। ଆଉ ମୁଁ ବି 3 ବର୍ଷ ପରେ ଘରକୁ ଆସିକି ବହୁତ ଖୁସି ହେଇଯାଇଛି।
ତ ଏଇ ଘରଟା ଆକ୍ଚୁଆଲି ମୋ ନନାଙ୍କୁ ଗୋଟେ କ୍ୱାର୍ଟର ମିଳିଛି। ନନା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତ ତାଙ୍କୁ କ୍ୱାର୍ଟର ମିଳିଛି। ପ୍ରପର୍ ଜାଗା ଆଉ ପ୍ରପର୍ ଘର କେଉଁଠି ଅଛି, ମୁଁ ଏସବୁ କହିବା ଜମା ବି ପସିବଲ୍ ନୁହଁ ତାଙ୍କର ସିକ୍ୟୁରିଟି ରିଜନ୍ ପାଇଁ। ତ ଏଇଟା ଗୋଟେ କ୍ୱାର୍ଟର ବୋଲି ଆପଣ ଜାଣନ୍ତୁ। ତ ଏଇଠି ଯେଉଁ ବି ରୁମ୍ ଅଛି, ସେସବୁ ବହୁତ ଛୋଟ ଛୋଟ ଥିଲା। ତ ନନାଙ୍କ ରିଟାୟାର୍ଡ଼ ଟାଇମ୍ ଆସିଗଲାଣି, ସିଏ ଆଉ ତାଙ୍କର ପ୍ରପର୍ ଯେଉଁଠି କ୍ୱାର୍ଟର ମିଳିଛି ସେଠିକି ଆଉ ସେ ଯାଉନାହାନ୍ତି। ଯେଉଁ କ୍ୱାର୍ଟର ଅଛନ୍ତି ସେଇଠି ହିଁ ସେ ରହୁଛନ୍ତି। ତ ଏଇଟା ହେଲା ନେକ୍ସଟ ଡେର ଭିଡ଼ିଓ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି କ'ଣ ହେଉଛି ନା, ମାନେ ବାବୁନ ବହୁତ ଖେଳୁଛି ଆଉ ମୁଁ ବହୁତ ଶୋଉଛି, କାହିଁକିନା ଆପଣମାନେ ଜାଣିଥିବେ, ବାପ ଘରକୁ ଆସିଲେ ଝିଅମାନଙ୍କୁ ଜମା ବି କୌଣସି କାମ କରିବା ପାଇଁ ଇଚ୍ଛା ହୁଏନି। ଯେତେ ଯାହା ହେଇଥିଲେ ବି ଜମା ବି ମନ ହେବନି କାମ କରିବା ପାଇଁ, ଖାଲି ଶୋଇବା ପାଇଁ, ରେଷ୍ଟ ନେବା ପାଇଁ ମନ ହେବ। ତ ଏଠି ବର୍ତ୍ତମାନ ମୁଁ ଆସିବାର 3-4 ଦିନ ପର୍ଯ୍ୟନ୍ତ ଖାଲି ବର୍ଷା ହେଲା, ତ ବାହାରକୁ ବି ଯାଇ ହେଲାନି। ଏମିତିରେ ତ କରୋନା, ବାହାରକୁ ତ ଯାଇ ହେବନି। ତ ଘରେ ବହୁତ ଏନ୍ଜୟ କରୁଛୁ। ଏଠି ବାବୁନ କ'ଣ କରୁଛି ନା, ଯେଉଁ ପଇସା ଗୁଡ଼ାକୁ ଗଣୁଛି ବସିକି, କାହିଁକିନା ମମି ରଖିଦେଇଥିଲା ବହୁତ ପଇସା, ଯେଉଁଟାକି କହୁଥିଲା ଯେ ବାବୁନର ବ୍ରତ ଘରରେ ଏସବୁ ମାମୁଁ ଘରୁ ଯାଏ, ଫୋପଡ଼ା ଫୋପଡ଼ି ହୁଏ, କ'ଣ ଗୋଟେ ପଇସା ଏମିତି କ'ଣ ଗୋଟେ ଅଛି, ଟ୍ରାଡ଼ିସନ୍ କ'ଣ ଅଛି। ତ ସେଥିପାଇଁ ସେ ଟଙ୍କା ଗୁଡ଼ାକୁ ରଖିଦେଲା ଯାହା କୁମ୍ପାରେ, ଏଗୁଡ଼ା ସବୁ ବାବୁନକୁ ଦେଖେଇ ଦେଉଛି ଆଉ ସେ ବସିକି ଗଣୁଛି। ତାକୁ ବି ବହୁତ ମଜା ଲାଗୁଛି ଏସବୁ ଦେଖିବା ପାଇଁ। ଆଉ ଆମେ ଏଇଠି ବହୁତ ବଢ଼ିଆ ଭାବରେ ଏନ୍ଜୟ କରୁଛୁ। ଆଉ ମୁଁ ଯେତିକି ବି ଭିଡ଼ିଓ ଆପଣମାନଙ୍କ ସହିତ ସୁଟ୍ କଲି, I Hope କି ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ ଆଉ ମୋ କଥା ବୁଝିପାରୁଥିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେବି ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ସେୟାର କରୁଛି, ତ ଆପଣମାନେ ଦେଖୁଥାନ୍ତୁ। ରହିଲି, ନମସ୍କାର।